ଦ୍ରୌପଦୀ ଅପା, ଯିଏ ଆମର ବିଧାୟକ ଏବଂ ମନ୍ତ୍ରୀ ଥିଲେ, କାଉନସିଲର ଠାରୁ ଆରମ୍ଭ କରି ରାଇରଙ୍ଗପୁର, ରାଇସିନା ହିଲ୍ ପର୍ଯ୍ୟନ୍ତ ଯାଉଛନ୍ତି। ଏ ବିଷୟରେ କେବଳ
ଭାଇ, ହଟିବନି, ରହିଥାଉ।
ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଏକ ବାର୍ତ୍ତାଳାପ ହେଲା। ସ୍ୱାଗତ ଜଣେଇଲୁ ଆମେ ତାଙ୍କୁ, ଶୁଭକାମନା ଜଣେଇଲୁ। ସେ ମଧ୍ୟ ଓଡ଼ିଶା ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରି ସେ ମଧ୍ୟ ଆଶା ପୋଷଣ କଲେ ଯେ ଭବିଷ୍ୟତରେ କେମିତି ଭାବରେ ଜନସାଧାରଣଙ୍କ ସେବାରେ ସେ ନିଜକୁ ନିୟୋଜିତ କରିବେ।
କ'ଣ ବିଷ୍ଣୁ ବାବୁଙ୍କ ସହିତ ବା ଅନ୍ୟ ଦଳର ବିଧାୟକ ସାଂସଦଙ୍କ ସହିତ ଯେଉଁ ମୁହୂର୍ତ୍ତ ସେ ଆଗରୁ ବିତେଇଛନ୍ତି, ସେ ବିଷୟରେ କିଛି ସ୍ମୃତିଚାରଣ?
ସମୟର ସ୍ୱଳ୍ପତା ଦୃଷ୍ଟିରୁ ସେ ବିଭିନ୍ନ ରାଜ୍ୟ ବୁଲିବାକୁ ପଡ଼ିବେ, ତେଣୁ ବିଶେଷ ସେ ବିଷୟରେ କିଛି ବାର୍ତ୍ତାଳାପ।
ଭୋଟ ମାଗିଲେ ଦଳଙ୍କ ପ୍ରାର୍ଥୀ ସେ?
ଭୋଟ କାହିଁ ମାଗିବେ? ନିଜ ଲୋକ କାହିଁ ଭୋଟ ମାଗିବେ? ନିଜ ଲୋକ କାହିଁ ଅନୁରୋଧ କରିବେ? ଆମ ଘର କଥା।
ଭାବ ବିହ୍ୱଳ ମୁହୂର୍ତ୍ତ ହେଲା।
ହଁ, କିଛି ଇମୋସନାଲ ଷ୍ଟେଜ।
ମୋବାଇଲ ତଳୁ କର।
ସମସ୍ତେ ଟିକେ
ଇମୋସନାଲ ଟିକେ ଇମୋସନାଲ।
ସେଇଟା ମୁଁ ଦେଖିଲି। ମୁଁ ଷ୍ଟେଜରେ ଲାଷ୍ଟ ବସିଥିଲି। ତାଙ୍କ ପାଖରେ।